ଖାଇଛ?
ନାଇଁ, ଖାଇନି।
କାହିଁ ଖାଇନୁ?
ଘରେ କିଛି ନାହିଁ, ଖାଇବୁ କ'ଣ?
ଘରେ କିଛି ନାହିଁ ଖାଇବା ପାଇଁ। ସରକାରଠୁ କ'ଣ ଚାହିଁବ?
ସରକାରଠୁ ମୁଁ ଏତିକି ଆଶା କରୁଛି ଯେ ଆମକୁ ଘର ବଖରା ଘର ଦିଅନ୍ତୁ, ଆମ ପାଠ ପଢ଼ିବା ପାଇଁ, ଆମ ବାପାଙ୍କର ଟ୍ରିଟମେଣ୍ଟ ହେବା ପାଇଁ ପଇସା ଦିଅନ୍ତୁ।
ମରଣ ସହ ସଂଘର୍ଷ କରୁଛନ୍ତି ଦୁର୍ଯ୍ୟୋଧନ। ସରକାରୀ ସହାୟତା ପାଇଁ ଆକୁଳ ନିବେଦନ। ଭଗବାନ ଏ ସୁନ୍ଦର ସୃଷ୍ଟିରେ ମଣିଷମାନଙ୍କୁ ବଞ୍ଚିବା ପାଇଁ ହାତ ଓ ଗୋଡ଼ ଦେଇଛନ୍ତି। କାରଣ ହାତ ଓ ଗୋଡ଼ ଥିଲେ ମଣିଷ ଖଟିକି ଖାଇପାରିବ। କିନ୍ତୁ ଯଦି ସେଇ ହାତ ଗୋଡ଼ ଅଚଳ ହୋଇଯାଏ, ତାହେଲେ ମଣିଷ ବଞ୍ଚି ରହି ବି ମରିବା ସହିତ ସମାନ। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ଗ୍ରାମର ଦୁର୍ଯ୍ୟୋଧନ ମଲ୍ଲିକଙ୍କ ପରିବାରରେ। ଦୁର୍ଯ୍ୟୋଧନ ମଲ୍ଲିକ 3 ବର୍ଷ ହେବ ପାରାଲିସିସ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଦୁଇଟି ରୋଗରେ ପୀଡ଼ିତ ହୋଇ ଘରେ ବିଛଣାରେ ପଡ଼ି ରହିଛନ୍ତି। ଏଭଳି ସ୍ଥିତିରେ ଦୁର୍ଯ୍ୟୋଧନଙ୍କ ରୋଗକୁ ଭଲ କରିବାକୁ ପାଖରେ ଟଙ୍କା ନଥିବା ବେଳେ ବୟସ ନ ହୋଇଥିଲେ ସୁଦ୍ଧା ଦୁର୍ଯ୍ୟୋଧନଙ୍କ ନାବାଳକ ପୁଅ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି, ଏହି ଆଶାରେ ଯେ ସେ ତାଙ୍କ ବାପାଙ୍କୁ ଭଲ କରିଦେବେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଦୁର୍ଯ୍ୟୋଧନଙ୍କ ଭଣଜା।
ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଆଉ ପାରାଲିସିସ୍ ହେଇଛି।
କେବେଠାରୁ ହେଲାଣି?
3 ବର୍ଷ ହେଇଗଲାଣି।
ଘର ଚଳୁଛି କେମିତି?
ଘର ଚଳୁଛି କେମିତି? ପ୍ରଶାସନ ଫଶାସନ ତ କିଛି ସାହାଯ୍ୟ ନାହିଁ। ସେ ଯେଉଁଠୁ ମାଗି ଯାଚି ଆଣିକି ଚଳୁଛନ୍ତି। ଭଲ ମନ୍ଦ ପରିବାର କିଏ
ଏ ନେଇ କେବେ ପ୍ରଶାସନକୁ ଦେଖା କରିଥିଲେ?
ପ୍ରଶାସନକୁ ବହୁତ ବାର କହିଛୁ, ରିକ୍ୱେଷ୍ଟ ବି କରିଛୁ, କେବେ ବି ଶୁଣିନାହାନ୍ତି ନା ସରପଞ୍ଚ ବି।
କେହି ଶୁଣିନାହାନ୍ତି?
କେହି।
ବର୍ତ୍ତମାନ ପାଇଁ ଘର ଚାଲୁଛି କେମିତି? ମାଗି ଅଛି ତାଙ୍କର ଆଉ କ'ଣ ବିକଳ୍ପ କ'ଣ ଅଛି, ଇନକମର ବିକଳ୍ପ?
ବିକଳ୍ପ ଇନକମର କିଛି ନାହିଁ। ସେ ଛୋଟ ସାନ ଭାଇଟିଏ, ସେ ତାର ବୟସ ବି ହେଇନି, ସେ ଯାଇକି ସାଢ଼େ ଦାଦନ ଖଟୁଛି।
ବାହାରେ ଖଟୁଛନ୍ତି?
ବାହାରେ ଖଟୁଛନ୍ତି, କିନ୍ତୁ ସିଏ ସେ ପଇସା ଦେଲେ ମେଡ଼ିସିନ ଖର୍ଚ୍ଚରେ ପଳେଇ ଯାଉଛି। ପରିବାର ଉପାସ ରହୁଛନ୍ତି। ଭଉଣୀଟି ବି ବାହା ହେଇ ଯେଉଁ ପଢ଼ି ପାରୁନାହାନ୍ତି।
ତାହେଲେ ଏବେ ସରକାର କ'ଣ ଚାହିଁବେ?
ସରକାରକୁ ଚାହୁଁଛି ତାଙ୍କ ଟିକେ ଭଲ କରିଦିଅନ୍ତୁ ଆଉ ତାଙ୍କ ପାଇଁ ଘର ଟିକେ ସାହାଯ୍ୟ କରନ୍ତୁ।
ଘରର ରୋଜଗାର କହିଲେ ଏକା ଥିଲେ ଦୁର୍ଯ୍ୟୋଧନ। ଗାଁରେ ମୂଲ ଲାଗିଲେ ଘରେ ଚୁଲି ଜଳେ। ବାସସ୍ଥାନ କହିଲେ ଗୋଟିଏ ମାଟି ଘର, ଯାହା ଆଜିକୁ 3 ବର୍ଷ ଫନି ବାତ୍ୟାରେ ଭାଙ୍ଗି ଯାଇଛି। ଘର ଚଳିବାକୁ ଟଙ୍କା କେଉଁଠୁ ଆସୁଛି ପଚାରିବାରୁ କୋହଭରା କଣ୍ଠରେ କ'ଣ କହୁଛନ୍ତି ଦୁର୍ଯ୍ୟୋଧନଙ୍କ ବଡ଼ ଝିଅ, ଶୁଣନ୍ତୁ।
ପାରାଲିସିସ୍।
କେତେ ବର୍ଷ ହେଲାଣି ହବ?
3 ବର୍ଷ ହେଇଗଲାଣି ଆଜ୍ଞା।
3 ବର୍ଷ ହେଲାଣି।
ଆଜ୍ଞା।
ଘର ଏମିତି କେମିତି ଚାଲିଛି ଏବେ?
ଘରେ ବହୁତ ପରିସ୍ଥିତି ଖରାପ ଚାଲିଛି। ବାପା ତ ଖଟିଲେ ଆମେ ଖାଉ, ଛୋଟ ଭାଇ ଆଉ ଛୋଟ ଭଉଣୀ, ଆଉ ମୁଁ ଏକା ବିବାହିତ।
ଏବେ କେମିତି ଚାଲିଛି? ପଇସା କୋଉଠୁ ଆସୁଛି ଏବେ?
ପଇସା କୋଉଠୁ ଆସିବ? ଏମିତି ଭାଇ ଯେତିକି ଇନକମ୍ କରୁଛନ୍ତି ଦେଲେ ବାପାଙ୍କ ମେଡ଼ିସିନ ଆସୁଛି, ତ ଆମ ଖାଇବାର ବନ୍ଦ ହେଇଯାଉଛି। ତ ଏମିତି ଚାଲିଛି, ଆଉ କେମିତି ଚାଲିବ?
ଓ, ଘର ଏଇଟା ନା ସେ ଯୋଉ ଆଉ କ'ଣ ଅଛି?
ନାଇଁ, ଏଇଟା ଅନ୍ୟ ଲୋକଙ୍କ ଘରେ ରହିଛି, ଆମ ଘର ଭାଙ୍ଗି ଯାଇଛି।
କେତେ ବର୍ଷ ହେଲା ଭାଙ୍ଗି ଯାଇଛି?
3 ବର୍ଷ ହେଇଗଲାଣି।
କେମିତି ଭାଙ୍ଗିଲା?
3 ବର୍ଷ ବାପା ତ ପଡ଼ିଗଲେ ଆଉ ଘର ବାତ୍ୟାରେ ଭାଙ୍ଗିଥିଲା। ତାଙ୍କୁ ଦେଖେଇନୁ, କେହି ବି ସାହାଯ୍ୟ ଦେଲେନି। କହିଲୁ ସମସ୍ତଙ୍କୁ, କେହି ଶୁଣିଲେନି।
ଏ ନେଇକି ପ୍ରଶାସନ ପାଖକୁ ଯାଇଛନ୍ତି, ବିଡ଼ିଓ, ତହସିଲଦାର?
ଆଜ୍ଞା। ଯାଇଛି।
କ'ଣ କହୁଛନ୍ତି?
ସେମାନେ କିଛି କହିନାହାନ୍ତି ମତେ।
କିଛି କହିନାହାନ୍ତି?
ନାଇଁ।
ବର୍ତ୍ତମାନ ପାଇଁ ଘର ସ୍ଥିତି ଯାହା ଦେଖାଯାଉଛି, ପଢ଼ାପଢ଼ି ପିଲାମାନଙ୍କର କେମିତି ଚାଲିଛି?
ଭଉଣୀଟି ପାଠ ପଢ଼ି ପାରୁନି, ଭାଇ ବି ପଢ଼ି ପାରିଲାନି, ସେଇ ବାହାରକୁ ପଳେଇଗଲା। ବାପାଙ୍କ ମେଡ଼ିସିନ ଖର୍ଚ୍ଚ ହେଲାନି। ଭଉଣୀ ବି ପଢ଼ି ପାରୁନି, ବହୁତ ହୀନସ୍ତାରେ ରହୁଛନ୍ତି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ସେ ପଢ଼ି ପାରୁନି।
ଭାଇ କେତେ ବର୍ଷର?
ଭାଇ 17।
ଦୁର୍ଯ୍ୟୋଧନଙ୍କର ତିନୋଟି ସନ୍ତାନ, ଦୁଇଟି ଝିଅ ଓ ଗୋଟିଏ ପୁଅ। ସ୍ତ୍ରୀ 8 ବର୍ଷ ହେବ ଦେହ ତ୍ୟାଗ କରିଛନ୍ତି। ଘର ଚଳିବାକୁ ପଇସା ବଞ୍ଚୁନି କି ସାନ ଝିଅ ମାମୁନିର ପାଠପଢ଼ା ଖର୍ଚ୍ଚ ବି ପୂରଣ ହେଉନି। ଧୀରେ ଧୀରେ ମାମୁନିର ପାଠପଢ଼ା ବନ୍ଦ ହେବାକୁ ବସିଲାଣି।
ଭଗବାନ ଏ ସୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମଣିଷ ଜନ୍ମ ଦେଇଛନ୍ତି। ଆଉ ମଣିଷ ଜନ୍ମ ଦେଲା ପରେ ମଣିଷ କର୍ମ କରି ବଞ୍ଚିବା ପାଇଁ ହାତ ଗୋଡ଼ ଦୁଇଟି ଦେଇଛନ୍ତି। ଯେତେବେଳେ ସେ ହାତ ଗୋଡ଼ ଅକର୍ମଣ୍ୟ ହୋଇଯାଏ, ମଣିଷ ନିଜ ଜୀବନ ସହିତ ସଂଘର୍ଷ କରେ ବଞ୍ଚିବା ପାଇଁ। ଆଜି ସେଇଭଳି ଦୃଶ୍ୟ କିଛି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣସାହି ପଞ୍ଚାୟତର ପ୍ରହରାଜପୁର ଗାଁର ଦୁର୍ଯ୍ୟୋଧନ ମଳିକଙ୍କ ପରିବାରରେ।
ବାପାଙ୍କର ପାରାଲିସିସ୍ ହେଇଛି ଆଉ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍।
ବ୍ରେନ୍ ଷ୍ଟ୍ରୋକ୍ ହେଇଛି। କେତେ ବର୍ଷ ହେବ?
3 ବର୍ଷ ହେଇଗଲାଣି ହେଇଛି। ମୁଁ ପାଠ ପଢ଼ି ପାରୁନି, ତ ଘର ଆମର ଅସୁବିଧାରେ ଚଳୁଛି।
ପଇସା କେଉଁଠୁ ଆସୁଛି ଖାଇବା ପାଇଁ?
ପଇସା ଆମେ କେଉଁଠି ମାଗି ଯାଚିକି ଆଣୁଛୁ। ଭାଇ ଯେତିକି ଦେଉଛି ତ ଆମର ଯେତିକି ଇଏ ହେଉଛି।
ଭାଇ ବାହାର କରୁଛନ୍ତି? ତମର କେଉଁ କ୍ଲାସ୍?
ସପ୍ତମ।
ସ୍କୁଲ କେତେ ଦିନ ହେଲାଣି ଯାଇନ?
3-4 ଦିନ ଖଣ୍ଡେ ହେଲାଣି ଯାଇନି।
ଖାଇଛ?
ନାଇଁ, ଖାଇନି।
କାହିଁ ଖାଇନ?
ଘରେ କିଛି ନାହିଁ, ଖାଇବୁ କ'ଣ?
ଘରେ କିଛି ନାହିଁ ଖାଇବା ପାଇଁ। ସରକାରଠୁ କ'ଣ ଚାହିଁବ?
ସରକାରକୁ ମୁଁ ଏତିକି ଆଶା କରୁଛି ଯେ ଆମକୁ ଘର ବଖରା ଘର ଦିଅନ୍ତୁ, ଆମ ପାଠ ପଢ଼ିବା ପାଇଁ, ଆମ ବାପାଙ୍କର ଟ୍ରିଟମେଣ୍ଟ ହେବା ପାଇଁ ପଇସା ଦିଅନ୍ତୁ।
ସ୍କୁଲରେ ଯେଉଁ ଛାତ୍ରୀ ଅଛନ୍ତି, ସପ୍ତମ ଛାତ୍ରୀ ମାମୁନି ମଳିକ, ତାଙ୍କର ପରିବାର ଶୋଚନୀୟ, ତାଙ୍କ ବାପା ରୋଗରେ ପୀଡ଼ିତ ଅଛନ୍ତି। ପଢ଼ାପଢ଼ି କ'ଣ କେମିତି ଚାଲିଛି ସ୍କୁଲରେ ତାର?
ନା, ମାମୁନି ମଲ୍ଲିକ ଭଲ ପିଲା, ସିଏ ଭଲ ପଢ଼ୁଥିଲା, ମାନେ ଭଲ ପଢ଼େ। କିନ୍ତୁ ସଦାବେଳେ ତାର ବାପାଙ୍କର ଦେହ ଖରାପ ହେତୁ ସ୍କୁଲକୁ ଆସିପାରୁନାହିଁ। ସେଥିପାଇଁ ସେମାନଙ୍କର ତାର ପଢ଼ାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଯଦି ମନେକର ଏହି ବାବଦରେ ସରକାର କିଛି ଆକ୍ସନ୍ ନିଅନ୍ତେ ବା ତାଙ୍କୁ ସହଯୋଗ କରନ୍ତେ, ତା ପାଇଁ ବା ଭଲ ପଢ଼ିପାରିବ ଏବଂ ଆଗକୁ ମାନେ ବଢ଼ିପାରିବ।
ଏହି ସମୟରେ ସରକାରୀ ସହାୟତା କହିଲେ କେବଳ ଗୋଟିଏ ରାସନ କାର୍ଡ, ଯାହା ଅଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ରାସନ ଆଣିବାକୁ ହେଲେ ଆଙ୍ଗୁଠି ଟିପର ଆବଶ୍ୟକତା ରହିଛି। କିନ୍ତୁ ଦୁର୍ଯ୍ୟୋଧନଙ୍କର ଏଭଳି ଅବସ୍ଥାରେ ରାସନ ବି ଆସିପାରୁନି।
ଯେତେବେଳେ ପ୍ରଚାର ପାଇଁ ଯାଇଥିଲି, ସେଠି ଦୁର୍ଯ୍ୟୋଧନ ମଲ୍ଲିକଙ୍କ ଘରେ ପହଞ୍ଚିଥିଲି। ସେଠି ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି, ସ୍ୱାଧୀନତାର 75 ବର୍ଷ ପରେ ବି ମୋ ଅଞ୍ଚଳରେ ଏଭଳି ଅବସ୍ଥାରେ ଲୋକ ଅଛନ୍ତି। ଦୁର୍ଯ୍ୟୋଧନ ମଲ୍ଲିକ ଯିଏକି ଜଣେ ପକ୍ଷାଘାତ ରୋଗୀ ଏବଂ ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ମଧ୍ୟ ପୀଡ଼ିତ, ନା ଚିକିତ୍ସା ପାଇଁ ଅଛି ଅର୍ଥ, ନା ଖାଇବା ପାଇଁ ରାସନ, ନା ଯେଉଁ ଛୋଟ ଝିଅଟି ତାଙ୍କର ଅଛି, ସପ୍ତମ ଶ୍ରେଣୀରେ ପଢ଼ୁଛି, ତାଙ୍କର ପଢ଼ିବା ପାଇଁ ବି ଅର୍ଥ ନାହିଁ। ମୁଁ ସେ ସମସ୍ୟା ଦେଖି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ନିର୍ବାଚନ ଫଳ ବାହାରିବା ପରଦିନ ଯାଇ ସେମାନଙ୍କୁ ଭେଟ କରିବି। ଆଉ ମୁଁ ଯାଇ ଭେଟ ବି କରିଥିଲି। ସେ ମୋ ନିର୍ବାଚନ ଫଳ ଯେବେ ବାହାରିଲା, ତା ପରଦିନ ଯାଇ ତାଙ୍କୁ ଭେଟ କରିଥିଲି। ବାସ୍ତବିକ ଆପଣମାନେ ଦେଖିଥିବେ ତାଙ୍କ ଘରର ଯେଉଁ ଅବସ୍ଥା, ସେଠି ଆଜ୍ଞା ମଣିଷ ଏଭଳି ଅବସ୍ଥାରେ ରହୁଛନ୍ତି ବୋଲି ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଲି। କହିବା ଅନୁସାରେ ଗତ ହୁଡ଼ୁହୁଡ଼ୁ ବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିଲା। ପ୍ରଶାସନ ଯାଇ ସର୍ଭେ କରିଥିଲେ। ସର୍ଭେ କଲା ପରେ ତାଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲେ ଯେ ତୁମକୁ ଆମେ ସାହାଯ୍ୟ କରିବୁ। କିନ୍ତୁ ଆପଣମାନେ ତାଙ୍କ ଘରର ଅବସ୍ଥା ଦେଖିଥିବେ, ସେମାନେ କେଉଁ ଅବସ୍ଥାରେ ରହୁଛନ୍ତି। ମଣିଷ ପଣିଆ ଦେଖେଇବାର ଅଛି। ଜଣେ ମଣିଷ ଯେ ଏଭଳି ଅବସ୍ଥାରେ ରହୁଛି, ଆମେ ସେଇଟାକୁ ଚିନ୍ତା କରିବା ଦରକାର।
ଏବେ ଦୁର୍ଯ୍ୟୋଧନଙ୍କ ପରିବାରର ଏକା ଭରସା ସରକାର। ବର୍ତ୍ତମାନ ପରିବାରର ଅଭାବ ପକ୍କା ଘରଟିଏ ଏବଂ ରାସନ କାର୍ଡରେ ପରିବାରର ସମସ୍ତ ସଦସ୍ୟଙ୍କ ନାମ ଦେଖିବାକୁ ବାକି ରହିଲା। ସରକାର କେଉଁଭଳି ଭାବରେ ଦୁର୍ଯ୍ୟୋଧନଙ୍କ ପରିବାରକୁ ସାହା ହେଉଛନ୍ତି।
ଆପଣ ଦେଖୁଥିଲେ କେଉଁଭଳି ଆର୍ଥିକ ପରିସ୍ଥିତିରେ ଜୀବନ ବିତାଉଛନ୍ତି ଦୁର୍ଯ୍ୟୋଧନଙ୍କ ପରିବାର। ସରକାର ଏ ନେଇ କେତେଦୂର ତାଙ୍କୁ ସାହାଯ୍ୟ କରୁଛନ୍ତି, ଦେଖିବାକୁ ବାକି ରହିଲା। ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।